Hi friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଅଁଳାର ଆଚାର, ଯେଉଁଟାକି ଆକ୍ଚୁଆଲି ଆମର ହୋମମେଡ଼୍ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଆକ୍ଚୁଆଲି ବାହାରର ଅଁଳା ଆଚାର, ମାନେ ନର୍ମାଲ୍ ସବୁ ଆଚାର କ'ଣ ଥାଏ, କେମିକାଲ୍ ଥାଏ ବେଶୀ ଦିନ ରଖିବା ପାଇଁ, କଲର୍ ବି ଆଡ଼୍ କରନ୍ତି ସେମାନେ। ତ ହୋମମେଡ଼୍ଟା ଆକ୍ଚୁଆଲି ବହୁତ ହି ଭଲ ହେଇଥାଏ ଦେହ ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଅଁଳା ଆଚାର। ଆକ୍ଚୁଆଲି ବହୁତ ହି ଇଜି ବନେଇବା। ତ ଏଠି ମୁଁ ନେଇଛି ଅଁଳା, ଆକ୍ଚୁଆଲି ବୋଧେ 1 କିଲୋ ପାଖାପାଖି ହେବ ଅଁଳା। ଫାଷ୍ଟ ମୁଁ ଅଁଳାକୁ ଧୋଇଦେବି ଭଲସେ ପୁରା, ତାର ବାହାରେ ଯାହା ବି ଡଷ୍ଟ ଥିବ, ଯାହା ବି, ସେ ସବୁକୁ ମୁଁ ଭଲସେ କ୍ଲିନ୍ କରିଦେବି ଫାଷ୍ଟ ଆଗ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଜଷ୍ଟ ଅଁଳାର ଟିକେ ଉପରକୁ ହିଁ ମୁଁ ପାଣି ଦେଇଛି, କାରଣ ତାକୁ ଭଲସେ ଫୁଟିବାର ଅଛି। ଏଠି ଅଁଳା ସିଝିଲା ପରେ ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ସିଝିଲେ ମାନେ ହିଁ ନା ଜଣା ପଡ଼ିଯିବ। ଏମିତିରେ ନର୍ମାଲ୍ ହାତରେ ବି ଆପଣ ମାନେ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ଯେମିତି ଲାଗୁଛି ଯେମିତି ମୁଁ ଛୁରୀରେ ମାନେ କାଟିଲା ଟାଇପ୍ର, ତ ଅଟୋମେଟିକ୍ ନା ସେ ଫାଟିଯିବ। ତ ମଞ୍ଜି ବାହାର କରିବାକୁ ଆକ୍ଚୁଆଲି ଇଜି ହୁଏ ସିଝେଇଲେ। ଏବେ ମୁଁ ଅଁଳା ଆଉ ପାଣିକୁ ପୁରା ଅଲଗା କରିଦେବି। ତ ଦେଖନ୍ତୁ, ମୁଁ ଅଲଗା ପାଣି ବାହାର କରି ରଖିଦେଇଛି। ଏଇଟା ଆପଣ ନର୍ମାଲ୍ ଏମିତି ମାନେ ଚୁଟିଟା ୱାଶ୍ କଲା ଟାଇମ୍ରେ ବି ୟୁଜ୍ କରିବେ, ମାନେ ସେ ପାଣିଟାକୁ ୟୁଜ୍ କରିପାରିବେ। ତ ଏଠି ମୁଁ ଅଁଳାଟାକୁ କାଢ଼ିକି ରଖିଦେଇଛି। କିଛି ଟାଇମ୍ ପାଇଁ ଆକ୍ଚୁଆଲି ମୁଁ ଏମିତି ହିଁ ରଖିଦେବି, କାରଣ ବହୁତ ହି ଗରମ ଅଛି। ତାକୁ ମୁଁ ଭଲସେ ମାନେ ତାକୁ ତାର ମଞ୍ଜି କାଢ଼ି ହେବନି ଭିତରୁ। ତ ଥଣ୍ଡା ହେଲା ପରେ ମୁଁ ତାର ମଞ୍ଜିଟାକୁ କାଢ଼ିବି। ଏବେ ଅଁଳାଟା ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ଆରାମସେ ଆକ୍ଚୁଆଲି ଏମିତି ବାସ୍ ମାନେ ଧରିଲେ ହିଁ ସେ ଅଟୋମେଟିକ୍ ଫାଟିଲା ଟାଇପ୍ର ତ ଅଲରେଡ଼ି ହେଇଯାଇଛି। ତ ମଞ୍ଜି ବହୁତ ହି ଇଜିଲି ବାହାରିଯାଏ, କିଛି ଆପଣଙ୍କୁ କାଟିବା ବି ଦରକାର ନାହିଁ। ମାନେ ସେ ଆରାମସେ ଆକ୍ଚୁଆଲି ସବୁ ସାଇଡ଼୍ରୁ ହିଁ କଟିଲା ଟାଇପ୍ର ହେଇଯାଇଥାଏ। ତ ଆରାମସେ ମଞ୍ଜିଟା ବାହାରିଯାଏ। ତ ସବୁ ମଞ୍ଜି ବି ମୁଁ କାଢ଼ି ଦେଇଛି। ତ ଏବେ ଦେଖନ୍ତୁ, ପୁରା ଗୋଟେ ଗୋଟେ ପିସ୍ ଆକ୍ଚୁଆଲି ସେ ଅଲରେଡ଼ି ହେଇଯାଇଛି, ଯେମିତି ମାନେ କାଟିଲା ଟାଇପ୍ର। ତ ଏବେ ମୁଁ ତାକୁ ଖରାରେ କିଛି ଟାଇମ୍ ଶୁଖେଇଦେବି, ମାନେ ଯେମିତି ପାଣି ଛାଡ଼ିଯିବ, ଯେମିତି ତା ଦେହରେ କିଛି ପାଣି ରହିବନି। ଖରାରେ କମ୍ ସେ କମ୍ 2 ଘଣ୍ଟା, ହଁ, 2 ଘଣ୍ଟା ପାଖାପାଖି ଆକ୍ଚୁଆଲି ଶୁଖିଲା ପରେ ନା ସେ ଦେଖନ୍ତୁ, ପାଣି ଟୋଟାଲ୍ ବି ନାହିଁ, ପୁରା ଟୋଟାଲି ଡ୍ରାଏ ଅଛି। ତ ଏବେ ମୁଁ କଡ଼େଇରେ ମସଲା ପାଇଁ ରେଡ଼ି କରିବି। ମସଲାରେ ମୁଁ ଶୁଖିଲା ଲଙ୍କା ନେଇଛି, ମେଥି, ଶୁଖିଲା ଲଙ୍କା ଆପଣ ଯେତିକି ରାଗ ଦରକାର ସେଇ ହିସାବରେ। ଏଇଟା ହେଉଛି ଗୋଲମରିଚ, ଜିରା, ପୋସ୍ତକ ନେଇଛି ମୁଁ ଏଠି। ଇଏ ହେଉଛି ପାନମଧୁରୀ ଆଉ ଇଏ ସୋରିଷ। ଆଉ ଯେଉଁ ୟେଲୋ କଲର୍ ଯେଉଁଟା ଥାଏ ଆମର, ମାନେ ଚୋପା ଛଡ଼ା ହେଇଥାଏ ସୋରିଷ, ଯେଉଁଟା ରାଇ ବୋଲି କୁହନ୍ତି, ସେଇ ସୋରିଷ ସେଇଟା। ମସଲାର କ୍ୱାଣ୍ଟିଟି ଆପଣ ଅଁଳାର କ୍ୱାଣ୍ଟିଟି ଦେଖିକି ହିଁ ନେବେ। ଆଉ ମେଥିଟା ଆଉ ଶୁଖିଲା ଲଙ୍କାଟା କମ୍ ନେବେ। ଶୁଖିଲା ଲଙ୍କା ଯଦି ରାଗ ଦରକାର ତ ଠିକ୍ ଅଛି, ସେଇ ହିସାବରେ ନେବ, କିନ୍ତୁ ମେଥିର କ୍ୱାଣ୍ଟିଟି ନା ସବୁ ମସଲା ଠାରୁ ଟିକେ କମ୍ ନିଆ ହେବ, କାହିଁକିନା ସେଇଟା ବେଶୀ ପଡ଼ିଲେ ପିତା ଲାଗିବ। ତ ଏ ସବୁକୁ ବି ମୁଁ ଫ୍ରାଏ କରିଦେବି ଭଲସେ କଡ଼େଇରେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମାନେ ଲୋରେ ରଖିକି ହିଁ ଆଟ୍ ଏ ଟାଇମ୍ ସବୁ ଫ୍ରାଏ କରିବି, ନାହିଁ ତ ଯେଉଁଟା ଆମର ଥାଏ ପୋସ୍ତକ, ସେଇଟା ବହୁତ ଜଲ୍ଦି ଜଳିଯିବ, ମାନେ ପୋଡ଼ିଯିବ ବାକି ଅପେକ୍ଷା। ଆପଣ ଥରେ ଥରକେ ବି ନେଇପାରିବେ, ବଟ୍ ମୁଁ ଆଟ୍ ଏ ଟାଇମ୍ ସବୁ ହିଁ ଆଡ଼୍ କରିଦିଏ, ବଟ୍ ଲୋ ଫ୍ଲେମ୍ ରଖିଥାଏ। ତ ସବୁକିଛି ନର୍ମାଲ୍, ମାନେ ଆଜ୍ ଇଟ୍ ଇଜ୍ ସବୁକିଛି ସେମିତି ହିଁ ହେବ। ଏସବୁକୁ ମୁଁ ବାସ୍ ମିକ୍ସ କରି ଚାଲୁଥିବି, କାହିଁକିନା ତଳେ ନହେଲେ ପୋସ୍ତକଟା ଜଲ୍ଦି ପୋଡ଼ିଯିବ। ସେଥିପାଇଁ ମୁଁ ତାକୁ ବାର ବାର କରିକି ବାସ୍ ମିକ୍ସ କରୁଥିବି, ଭାଜି ଭାଜି ଦେଉଥିବି ଏମିତି। ବେଶୀ ଟାଇମ୍ ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଟିକେ ବାସ୍ ଫ୍ରାଏ କରିବାର ଅଛି। 5-10 ମିନିଟ୍ ହେଲେ ବି ହେଇଯିବ। ଆଉ ଭାଜି ହେଲେ ନା ଅଟୋମେଟିକ୍ ସ୍ମେଲ୍ ବି ଆସିବ ତାର ମସଲାର। ମସଲା ଅଲରେଡ଼ି ଭାଜି ହେଇଗଲାଣି, ଦେଖନ୍ତୁ, କଲର୍ ବି ତାର ସବୁ କିଛି ଟିକେ ଟିକେ ଚେଞ୍ଜ ହେଇଗଲା। ତ ଏବେ ମୁଁ ଗୋଟେ ଜାଗାକୁ, ଶୁଖିଲା ଜାଗାକୁ କାଢ଼ିଦେବି ତାକୁ, ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲାଟା ଥଣ୍ଡା ହେବା ଭିତରେ ମୁଁ ଏବେ ଗରମ କଡ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଜଷ୍ଟ ଟିକେ ହାଲକା ତାତିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବି। ଏବେ ପୁରା ହାଇ ଫ୍ଲେମ୍ରେ ରଖିଛି। ତେଲଟା ମୁଁ ମୋର ଅଁଳା ହିସାବରେ ହିଁ ନେଇଛି, କାହିଁକିନା ସେଟା ଭେଦିବ ନା ତା ଦେହରେ ସେ, କାରଣ ମୁଁ ତାକୁ ତ ଶୁଖିଲା ପୁରା ତାକୁ ଡ୍ରାଏ କରିଦେଇଛି ଅଁଳାଟାକୁ, ତ ସେ ତେଲରେ ହିଁ ମାନେ ଭିଜିବ, ସବୁ ଆବଜର୍ଭ କରିଦେବ ତେଲ। ତ ମୁଁ ସେଇ ହିସାବରେ ହିଁ ଟିକେ ଅଧିକ ନେଇଛି ମୁଁ ତେଲ। ତ ଏବେ ମୁଁ ଅଁଳା ଗୋଟେ ପକେଇକି ଦେଖିଲି, ଜଷ୍ଟ ତେଲ ଟିକେ ତାତିଗଲାଣି। ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଇଛି, କାରଣ ତେଲ ଫୁଟିବାର ନାହିଁ, ନାଇଁ ତ ତା'ର ସ୍ମେଲ୍ ସବୁ ପଳେଇବ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ବାକି ଯାହା ବି ଅଁଳା ସବୁ ମୁଁ ଏଥିରେ ମିଶାଇ ଦେବି। ତ ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ବାସ୍ 2-3 ଚାମଚ ମୁଁ ଲୁଣ ଆଡ଼୍ କରିବି। ପରେ ଯଦି ଲାଗିଲା ମୋତେ ପରେ ଟେଷ୍ଟରେ ଯେ ହଁ ଲୁଣ କମ୍, ତ ମୁଁ ଲୁଣ ଆଉ ଆଡ଼୍ କରିପାରିବି। ଅଧିକ ଲୁଣ ହେଲେ ଆଉ କିଛି ବି କରିହେବନି। ଏବେ ସେଥିରେ ମୁଁ ହଳଦୀ ଆଡ଼୍ କରିଦେବି। ହଳଦୀ ବାସ୍ ମୁଁ 2 ଚାମଚ ନେଇଛି। ଆକ୍ଚୁଆଲି ମୁଁ ଅଳ୍ପ ଅଳ୍ପ କରିକି ନେଇଛି, ମୁଁ ଦେଖୁଛି ମାନେ ସେଇ ହିସାବରେ ମୁଁ ଆକ୍ଚୁଆଲି କରୁଛି। ମାନେ ଏମିତି ନାହିଁ ଯେ ବହୁତ ଆଟ୍ ଏ ଟାଇମ୍ ପୁରା ଢାଳିଦେବି, ସେମିତି କିଛି ନାହିଁ। ବାସ୍ ମୁଁ ଅଁଳା ହିସାବରେ ହିଁ ନେଉଛି। ଏବେ ମୁଁ ଲୁଣ ହଳଦୀ ଯାହା ବି ସବୁ ପକେଇକି ସବୁ ମିକ୍ସ କରିଦେବି ଭଲସେ ମାନେ ତେଲରେ। ତେଲ ଦେଖନ୍ତୁ, ତେଲର କ୍ୱାଣ୍ଟିଟି ଆକ୍ଚୁଆଲି ଅଧିକ ଲାଗୁଛି, କାହିଁକିନା ଅଁଳାଟା ଉପରେ ରହିଯାଉଛି, ତେଲ ଏକ୍ସଟ୍ରା ଯାହା ବି ତ ତଳେ ହିଁ ରହିଯାଉଛି। ତ ତେଲର କ୍ୱାଣ୍ଟିଟି ଅଧିକ ହିଁ ଅଛି। ଧୀରେ ଧୀରେ ତେଲ ନା ସବୁକିଛି ଆକ୍ଚୁଆଲି ଆବଜର୍ଭ କରିନେବ ଅଁଳା, କାହିଁକିନା ଶୁଖା ଅଁଳା ଏଇଟା। ଆଉ ଶୁଖା ଅଁଳା କଲେ ନା ବେଶୀ ଦିନ ରୁହେ ଆକ୍ଚୁଆଲି, ମାନେ କ'ଣ କହିଲେ ନଷ୍ଟ ହେବାର ଡର ନଥିବ। ତ ଏବେ ସବୁ ମୁଁ ଆଡ଼୍ କରିଦେଲି। ଏବେ ଯେଉଁ ମସଲା ମୁଁ ରଖିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ସବୁରେ ମୁଁ ସବୁ ଏବେ ମିଶାଇଦେବି। ମସଲା ନା ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମାନେ ଥରେ ଥରେ କି ଗ୍ରାଇଣ୍ଡର ଆକ୍ଚୁଆଲି ଅନ୍ କରିବେ, ନାଇଁ ତ ପୁରା ପେଷ୍ଟ ହେଇଗଲେ ଆକ୍ଚୁଆଲି ମସଲା ଭଲ ଲାଗେନି। ଟିକେ ଥାଏ ଗୋଟା ଗୋଟା ତ ଭଲ ଲାଗେ ଆକ୍ଚୁଆଲି, ପାଟିରେ ଗଲେ ଟେଷ୍ଟ ଲାଗେ ବେଶୀ। ତ ଗୋଟା ଗୋଟା ସବୁ ଟିକେ ଟିକେ ଥିଲେ ନା ଭଲ ଲାଗେ ଆକ୍ଚୁଆଲି, ତ ସେଥିପାଇଁ ପୁରା ପେଷ୍ଟ କରିବେନି। ତ ଏଠି ରେଡ଼ି ହେଇଗଲା ଆମର ଅଁଳା ଆଚାର, ଯେଉଁଟାକି ବହୁତ ହି ଇଜି। ଆକ୍ଚୁଆଲି ଆମକୁ ଲାଗେ ଯେ ଏଜେଡ଼ ଲୋକମାନେ, ମାନେ ବଡ଼ ବଡ଼ ଲୋକମାନେ ହିଁ ସେଇ ସବୁ ମାନେ ଆଚାର ଫାଚାର ସବୁ ସେମାନେ ହିଁ ଆକ୍ଚୁଆଲି ବନାନ୍ତି, ମାନେ ତାଙ୍କ ଲେବୁଲର କାମ। କିନ୍ତୁ ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ବନେଇଲି। ଫାର୍ଷ୍ଟ ଟାଇମ୍ ଯେବେ ଆଚାର ବନେଇଥିଲି ତାଙ୍କୁ ବହୁତ ହି ଟେଷ୍ଟି ଲାଗିଲା, ସେଥିପାଇଁ ମୁଁ ଆଉ ଥରେ ପୁଣି ମାନେ ବନେଇଲି ଆଚାର। ଏମିତି ଭଲସେ ମିକ୍ସ କରିଦେବେ, ନାଇଁ ତ କେଉଁ ଗୋଟେ ଗୋଟେ ଜାଗାରେ ମାନେ ଅଁଳା ଲାଗିକି ରହିଥିବ, ତ ତା ଭିତରେ ମସଲା ଯାଇପାରିବନି। ସେଥିପାଇଁ ତାକୁ ଏମିତି ଗୋଟି ଗୋଟି କରିଦେବେ। ତ ତାପରେ ଆପଣ ଗୋଟେ ଜାଗାକୁ କାଢ଼ିଦେବେ। ଅଲରେଡ଼ି କିଛି ଦିନ ପରେ ନା ସେ ଅଟୋମେଟିକ୍ ଯେତିକି ବି ଏକ୍ସଟ୍ରା ଅଏଲ୍ ଅଛି ସବୁ କିଛି ସେ ଆବଜର୍ଭ କରିନେବ। ତ ରେଡ଼ି ହେଇଗଲା ମୋର ଅଁଳା ଆଚାର ଏଠି। ତ ଆପଣମାନେ ବି ଅଁଳା ଆଚାର ମୋ ଭଳି ଟ୍ରାଏ କରନ୍ତୁ। ତ ଏଇଟା ଆକ୍ଚୁଆଲି ଅଁଳାର ସିଜନ୍, ତ ଅଁଳା ଆଚାରଟା ବନେଇକି ରଖିଦେଲେ ନା ବହୁତ ଦିନ ହିଁ ଷ୍ଟକ୍ ହେଇକି ରହିବ ସେମିତି ଭଲସେ। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା ମୋର ଆଜିର ଭିଡ଼ିଓ। ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ମୋର ନେକ୍ସଟ ଭିଡ଼ିଓରେ ମୁଁ ଅଁଳାର ଆଉ ଗୋଟେ ରେସିପି ନେଇକି ଆସିବି, ଯେଉଁଟାକି ଆହୁରି ଇଜି, ୟାଠାରୁ ଆହୁରି ବହୁତ ହି ଇଜି। ତ ବାଏ ବାଏ, ଟେକ୍ କେୟାର।